ଲକ୍ଷ୍ମଣକେ ଶକ୍ତିଘାତ ହେଇଥିଲା।
ହଏ, ହଏ।
ସେଇ ଜାଗାରେ ସେଇ ବିନତା ନନ୍ଦନ ଗରୁଡ଼ ବି ଆସିଥିଲେ।
ହଁ।
ଯେତେବେଳେ ଗରୁଡ଼ ଆସିଛନ୍, ବାବୁରେ ଢୁଲିଆ, ମୁହଁକେ ଫୁଲେଇକରି ବସିଛନ୍।
ହଁ।
ହଁ।
ତ ହନୁମାନ ସେନ ବୋଇଲେ, ବାବୁରେ, ସେନ ହନୁମାନ ବୋଇଲେ, ଆରେ ରେ ପାମର, ଯେ କି ବିଷ୍ଣୁ ଅବତାର,
ଓ।
ହଁ।
ତାକେ ତୁଇ ଜୁହାର ନି କରବାର, ତାକେ ତୁଇ ଜୁହାର ନି କରବାର ଆର୍ ମୁହଁକେ ଫୁଲେଇକରି କାଁ କରି ବସିଛୁ?
ବାସ୍, ବାସ୍।
ବୋଇଲେ ଯେତେବେଲେ ହନୁମାନ ଗରୁଡ଼ ସେନ କହିଥିଲେ, ଆଗ ଶଙ୍ଖ ଚକ୍ର ଗଦା ପଦ୍ମ ଆଗ ଯେ ଧରିଥିବ ପୁଣ। ଗରୁଡ଼ ବୋଇଲେ, ମୁଇଁ ଶଙ୍ଖ ଚକ୍ର ଗଦା ପଦ୍ମ ଯେ ଧରିଥିବା ତାହାକେ ଖାଲି ମୁଇଁ ନମସ୍କାର କରସି।
ହଁ।
ହଏ।
ଆର୍ ଯିଏ ଧନୁଶର ଧରିଥିଲେ ବି ନମସ୍କାର ନାଇଁ କରେ। ସେ ଶଙ୍ଖ ଚକ୍ର ଗଦା ପଦ୍ମ ଏକା ମୋର ଭଗବାନ ହେ ବୋଇଲେ।
ହଏ, ହଏ।
ଗରୁଡ଼ ଯେତେବେଲେ କହୁଛନ୍, ଆହା ଶଙ୍ଖ ଚକ୍ର ଗଦା ପଦ୍ମରେ ଯେ ଧରିଥିବ ପୁଣ,
ହଁ।
ଛାଡ଼, ଛାଡ଼, ଛାଡ଼।
ତାକୁ ନମସ୍କାର ମୁଇଁ କରିବି ପୁଣି। ନବ ନବୀନା ଘନ ଜହନା ଘେନା କରରେ ଅମିୟ ବାଣୀ। ଯେତେବେଲେ ଗରୁଡ଼ ବୋଇଲେ, ଶଙ୍ଖ ଚକ୍ର ଗଦା ପଦ୍ମ ନାଇଁ ଦେଖିଲେ ମୁଇଁ ମୁଡ଼ିଆ ନି ମାନେ ଆର୍ ଜୁହାର ନାଇଁ କରେ ବୋଇଲେ।
ହଁ। ହଁ, ହଁ।
ତ ସେ ଜାଗାରେ ସେଇ ଗରୁଡ଼ ଯେତେବେଲେ ଭାବ ଭକ୍ତି, ବାବୁରେ,
ହଁ।
ହଁ।
ଆହା ଭକ୍ତିରେ ପ୍ରୀତି ନାହିଁ ଯାର, ସେ କେହ୍ନେ ପାଏ ମୋ ପୟର। ଯେତେବେଲେ ଗରୁଡ଼ ତ୍ରେତୟା ଯୁଗରେ ଆସିଲେ ଆର୍ ଯେତେବେଲେ ଶଙ୍ଖ ଚକ୍ର ଗଦା ପଦ୍ମ ମୁଇଁ ନି ଦେଖିଲେ ଜୁହାର ନି କରେ ବୋଇଲେ।
ହଏ, ହଏ।
ତ ରାମ ମହାପ୍ରଭୁ ତାର ଅନ୍ତର କଥା ଜାଣି ପାରିଲେ।
ହଁ, ହଁ।
ଆର୍ ଗରୁଡ଼କେ ବୋଇଲେ, ତୁଇ ଡେନାକେ ପେସରେ ଦେ।
क्या बात!
ଆର୍ ତୋର ଡାହାଣ ଡେନାକେ ଟିକେ ମନେକେ ଟେକିଥା ବୋଇଲେ।
ଦେଖାଇ ଦେ ବୋଇଲେ।
ଆର୍ ମାୟା ରୂପରେ ଭଗବାନ ରାମଚନ୍ଦ୍ର ଧନୁଶରକେ ଥୁଇଦେଲେ।
ହଁ।
ଆହା ଡାହାଣ ବାମରେ ଜାଣ ଏ ରାମ ଭଗବାନ, ଶଙ୍ଖ ଚକ୍ର ଗଦା ପଦ୍ମ ଗୋ ଧରିଥିଲେ ପୁଣ। କିହେ ଦେଖି ନାଇଁ ପାରି।
ହଁ।
ସେଇ ଡାହାଣ ବାମରେ, ସେଇ ଗରୁଡ଼ର ଡାହାଣ ବାମରେ ଶଙ୍ଖ ଚକ୍ର ଗଦା ପଦ୍ମ ରାମ ମହାପ୍ରଭୁ ମାୟା ରୂପରେ ଦେଖେଇଥିଲେ ତ୍ରେତୟା ଯୁଗେ।
ହଁ। ହଁ, ହଁ।
ଆର୍ ସେନ ଗରୁଡ଼ ବୋଇଲେ, ପ୍ରଭୁ, ମୋର ଜୀବନଟା ଧନ୍ୟ ହେଇଗଲା ବୋଇଲେ।
ହଁ, ହଁ।
ଆହା ରାମଙ୍କୁ ନ ଦେଖିପାରି ସେହି ହନୁମାନ କାହିଁ ଗଲେ ପ୍ରଭୁ ବୋଲି ବିଚାରିଲେ ମନ। କରିଥିଲେ। ଏକ ଦିନେ ରୁକ୍ମିଣୀଙ୍କ ସଙ୍ଗତରେ ମୁହିଁ ପଶା ଖେଳୁଥିଲି ସଖୀ ଶୁଣ ମନ ଦେଇ। ଦିନେ କୃଷ୍ଣ ଭଗବାନ ରୁକ୍ମିଣୀଙ୍କର ସଙ୍ଗରେ ଯେତେବେଳେ ପଶା ଖେଲୁଛନ୍,
ହଁ।
ହଁ, ହଁ।
କୃଷ୍ଣ ଭଗବାନ ଯେତେବେଳେ ମନ ହେଇଗଲେ, ସେଇ ତ୍ରେତୟା ଯୁଗର କଥା ମନେ ପଡ଼ିଗଲା।
ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ତ ମୁଇଁ ତ ହନୁମାନକେ କହିଥିଲି ଯେ ଦ୍ୱାପର ଯୁଗରେ ଧନୁଶର ଧର୍ମି ଆର୍ ତତେ ଦେଖାଦେମି ବୋଲିକରି।
ହଏ।
ବୋଇଲେ ଆର୍ ସେ ଖେଲବାର ଥିନ ଆର୍ ମନ ନି ରହେଲା ନା।
ହଏ, ହଏ। ତାଙ୍କର ମନଟା ଅଲଗା ହେଇଗଲା।
ଘରେ ବି ଗାଲି ଝଗଡ଼ ହେଇଥ, କାମ କରିଗଲେ ଆର୍ ହନୁମାନ ତାର କଥା ଭାବିଲ, ଗରୁଡ଼ ଯେ ବଳିଷ୍ଠକୁ ତାକୁ ପାସରିଲ। ରୁକ୍ମିଣୀ ବୋଇଲେ, ଯେ କି ଗରୁଡ଼ରୁ ଆର୍ ବଡ଼ ବୀର ନାଇଁ।
ହେ।
ସିଂହଦ୍ୱାର ଅଛେ।
ହଏ।
ଇନୁ ଚକ୍ର ବୁଲୁଥିବା।
ହଏ।
ହନୁମାନ ଛଡ଼ା ଅନ୍ୟ କିଏ ଯଦି ଆସିଲା,
ତାର ମୁଣ୍ଡ
ଦେଖିଲେ ୟୁଟ୍ୟୁବରେ କାମ
କାଟିଦେବା ବୋଇଲେ।
ହଁ।
ବାବୁରେ, ଯେତେବେଳେ ଭଗବାନ କହିଛନ୍, ତ ରୁକ୍ମିଣୀ ବୋଇଲେ, ଠିକ
ହଁ ହଁ।
ଯେତେବେଳେ ଏତେ ହେବା।
ଅଛି ପ୍ରଭୁ, ଯଦି ହନୁମାନ ଯଦି ଆସିଲା, ତାହେଲେ ଗରୁଡ଼କେ ପଠେଇ ଦଉଁ।
ଛୋଟ କର।
ହନୁମାନ ତ ବୁଢା ହେଇଗଲା ନା।
ହଏ।
ଗରୁଡ଼ ଯାଇକରି ହନୁମାନକେ ଟିକେ ବୋହି ଆନବା ବୋଇଲେ।
ତାର ପିଠିରେ ବୋହି ଆନବା ବୋଇଲେ।
ଗରୁଡ଼ ଯାଇକରି ହନୁମାନକେ ପିଠି ବୋହି ଆନବା ବୋଇଲେ।
ହଏ।
ବାବୁରେ, ହନୁମାନ।